Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ 1360 ଗୋଟି କନଷ୍ଟେବଳ ପଦବୀ ଆସିଥିଲା, ଯାହାକି ବର୍ତ୍ତମାନ ସମୟରେ ଅନଲାଇନରେ ଆପ୍ଲାଇ ଆରମ୍ଭ ହୋଇଯାଇଛି। ସୋ ସମସ୍ତେ ଜାଣିଛନ୍ତି ଯେ ଏହାର ଯୋଗ୍ୟତା 10th pass ରହୁଛି। ଦେଖନ୍ତୁ, ଏହାର ଡିଟେଲ୍ସ ଭିଡ଼ିଓ ବନେଇଛି। ଯେଉଁମାନେ ଦେଖିନାହାନ୍ତି, ଦୟାକରି ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ, ଯେଉଁଥିରେ ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଯେଉଁ ପୋଷ୍ଟଟି ବାହାରିଛି, କନଷ୍ଟେବଳ ପଦବୀଟି ବାହାରିଛି, ଆପଣମାନେ ସେଇଠୁ ପାଇପାରିବେ। ସୋ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍କୁ ଆସିପାରିବେ। ସୋ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଆସି ସାରିଲା ପରେ ତ ପ୍ରଥମେ ଆପଣଙ୍କୁ ଏଥିରେ କି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଏଥିରେ ଆପଣଙ୍କର ସବୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଠାରେ ଦେଖିପାରୁଥିବେ, ଲେଖା ହେଇଛି ନ୍ୟୁ ରେଜିଷ୍ଟ୍ରେସନ୍ ଆଉ ସାଇନ୍ ଇନ୍। ଯେଉଁମାନେ ଏଥିରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ପ୍ରଥମେ ସେମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କର ଆସିବ, ଏକ ନୋଟିଫିକେସନ୍ଟି ଆସିବ, ମାନେ ଏକ ପପଅପ୍ ଶୋ ହେବ। ତ ଏଠାରେ ଡିଟେଲ୍ସ ଏଥିରେ କି ରହିଛି, ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ପଢ଼ିପାରିବେ। ତାପରେ ଏଠାରେ କ୍ଲିକ୍ କରିବେ। ଟିକ୍ ଲଗାଇ ସାରିଲା ପରେ କ୍ଲିକ୍ here two proceed ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଏକ ଇମ୍ପୋର୍ଟାଣ୍ଟ ଯେଉଁ ଏକ ନୋଟିସଟି ଆସିବ, ଯେଉଁଟାକି ଆପଣଙ୍କୁ ପଢ଼ିବା ପାଇଁ ଏଠାରେ କି ୱାର୍ଣ୍ଣିଂ ଦିଆହେଉଛି। ତ ଏହାକୁ ୟେସ୍ ଉପରେ କ୍ଲିକ୍ କରିକି ୟେସ୍ କରିନେବେ। ଦେଖନ୍ତୁ, ୟେସ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଭଳି ଆପଣଙ୍କର ସବୁ ଆସିବ। ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ସେଇ ଯେଉଁ ନମ୍ବରଟି ଦେବେ, ସେଟାକୁ ଆପଣଙ୍କୁ କନଫର୍ମ କରିବା ପାଇଁ ପଡ଼ିବ। ନେକ୍ସଟ ଏଠାରେ କି ମେଲ୍ ଆଇଡ଼ିଟିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ମେଲ୍ଟି ଦେବେ, ସେଇ ମେଲ୍ ଆଇଡ଼ିଟିକୁ ଏଠାରେ ପୁଣି ଥରେ ଟାଇପ୍ କରିବେ। ନେକ୍ସଟ ଆପଣଙ୍କର ଆଧାର କାର୍ଡ଼ର ନମ୍ବର। ନେକ୍ସଟ ଆପଣଙ୍କର ସେଇ ଆଧାର କାର୍ଡ଼ ନମ୍ବରଟିକୁ କନଫର୍ମ କରିବେ। ପାସୱାର୍ଡ଼ଟି ଯେଉଁ ଏଠାରେ ଲେଖା ହେଇଛି, ଏଠାରେ ପାସୱାର୍ଡ଼ଟିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ସେଇ ପାସୱାର୍ଡ଼ଟିକୁ କନଫର୍ମ କରିବେ। ଦେନ୍ ଏଠାରେ କି ଯେଉଁ କ୍ୟାପଚା କୋଡ଼ଟି ରହୁଛି, ସେଇ କ୍ୟାପଚା କୋଡ଼ଟି ଏଠାରେ କି ଟାଇପ୍ କରିଦେବେ। ତାପରେ କ୍ଲିକ୍ here two proceed ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ ମୋବାଇଲକୁ ଏବଂ ଇମେଲକୁ ଏକ OTP ଯିବ। ସେଇ OTPଟାକୁ ଆପଣମାନଙ୍କୁ ଏଠାରେ କି ଦେଇସାରିଲା ପରେ ଦେନ୍ ଆପଣଙ୍କର ଏଠାରେ କି ଯେଉଁ କ୍ଲିକ୍ here two proceed ଲେଖା ହେଇଛି, ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କର ରେଜିଷ୍ଟ୍ରେସନ ଫର୍ମଟି ଏଠାରେ କି ଓପନ୍ ହେବ। ସୋ ଫ୍ରେଣ୍ଡସ୍, ପ୍ରଥମେ ଏଠାରେ ପର୍ସନାଲ ଡିଟେଲ୍ସଟି ଦେବା ପାଇଁ ପଡ଼ିବ, ଯେମିତିକି ଏଠାରେ ବାଟାଲିୟନ ଆପ୍ଲାଏଡ୍ ଫର୍, କେଉଁ ବାଟାଲିୟନ ପାଇଁ ଏଠାରେ କି ଆପ୍ଲାଏ କରୁଛନ୍ତି। ତ ଏଠାରେ କି ଲୋକେସନ୍ ଦିଆହେଇଛି, ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଆପଣଙ୍କର ଲୋକେସନ୍ ଯେଉଁଟା ଆପଣମାନଙ୍କୁ ସୁଇଟେବୁଲ୍ ଲାଗୁଛି, ତ ସେଇ ଲୋକେସନ୍କୁ ଆପଣମାନଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଏଠାରେ ପୁରା ସବୁ ଲୋକେସନ୍ ଦିଆହେଇଛି। ତ ଏସବୁ ଲୋକେସନ୍ ଭିତରୁ ଆପଣଙ୍କୁ ଯେଉଁଟା ହେଲେ ଆପଣଙ୍କୁ ଗୋଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠାରେ କି ଗୋଟିକୁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ କି ମୁଁ ବାରିପଦାକୁ ଏଠାରେ ଚୁଜ୍ କରିନେଲି। ନେକ୍ସଟ ଏଠାରେ କି ରହୁଛି କ୍ୟାଣ୍ଡିଡେଟ୍ ଫୁଲ୍ ନେମ୍, ମାନେ ଆପଣଙ୍କର ନାଁଟି ଏଠାରେ ଲେଖିବେ, ଯେଉଁଟାକି 10th ସାର୍ଟିଫିକେଟ୍ରେ ଯେଉଁଟା ଅଛି। ନେକ୍ସଟ ରହୁଛି ଫାଦର୍ସ ନେମ୍, ମାନେ ଆପଣଙ୍କର ବାପାଙ୍କ ନାଁଟି ଏଠାରେ ଲେଖିବେ, ଯେଉଁଟାକି ଦଶମ ଶ୍ରେଣୀରେ ଯେଉଁ ସାର୍ଟିଫିକେଟ୍ ଯାହା ନାମ ଅଛି ଏଠାରେ ଲେଖିବେ। ନେକ୍ସଟ ଆପଣଙ୍କର ମଦର୍ସ ନାମ ଲେଖିବେ। ନେକ୍ସଟ ଦେଖନ୍ତୁ, ଏଠାରେ କି ଜେଣ୍ଡର ଆପଣଙ୍କର ଏଠାରେ କି ଆସିବ। ତ ଏଠାରେ କି ଆପଣଙ୍କର ଅଟୋମେଟିକାଲି ଜେଣ୍ଡରଟି ଆସିଯିବ। କ୍ୟାଟେଗୋରୀ ଆପଣଙ୍କର କ'ଣ, କ୍ୟାଟେଗୋରୀ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ମାନେ ଆପଣଙ୍କର କାଷ୍ଟ। ଯେମିତିକି ଏଠାରେ ରହୁଛି ଅନରିଜର୍ଭ କ୍ୟାଟେଗୋରୀ, SEBC, SC, ST। ତ ଆପଣଙ୍କର ଯାହା ବି ଆପଣଙ୍କର କ୍ୟାଟେଗୋରୀ ରହୁଛି, ମାନେ କାଷ୍ଟ ରହୁଛି, ତ ସେଟାକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ କି ଗୋଟିଏ କାଷ୍ଟକୁ ଚୁଜ୍ କରିଦେଲି, ଯେଉଁଟାକି SC caste. ତ SC କାଷ୍ଟକୁ ଚୁଜ୍ କଲା ପରେ ଏଠାରେ କି SC କାଷ୍ଟର କି ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବା ପାଇଁ କହୁଛି। ତ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ଟିକୁ ଏଠାରେ କି ଅପଲୋଡ଼ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଅପଲୋଡ଼ କରିସାରିଲା ପରେ ନେକ୍ସଟ ହେଉଛି "Do you belong to any special category?" ଆପଣମାନେ ଏହା ତ ଅଦର କୌଣସି ସ୍ପେଶାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି କି? ତ ଏଠାରେ ଆପଣଙ୍କୁ ନୋ କରିବା ପାଇଁ ପଡ଼ିବ କି ଆପଣ ଯଦି କୌଣସି ପ୍ରକାର ସ୍ପେଶାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣମାନେ ଚାହିଁଲେ ଏଠାରେ କି ୟେସ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆପଣଙ୍କର ରିଲିଜିଅନ୍ଟି ଏଠାରେ କି ଶୋ ହେବ। ତ ଆପଣଙ୍କର ଯାହା ବି ରିଲିଜିଅନ୍ ରହୁଛି, ତ ଆପଣଙ୍କର ରିଲିଜିଅନ୍ ଯେମିତିକି ଆପଣଙ୍କର ହିନ୍ଦୁ, ମୁସଲିମ, ଯାହା ବି ଆପଣଙ୍କ ରିଲିଜିଅନ୍ ରହୁଛି, ତ ଏଠାରେ ଆପଣମାନେ ଦେଇପାରିବେ। ମେରିଟାଲ ଷ୍ଟାଟସ୍, ତ ମେରିଟାଲ ଷ୍ଟାଟସ୍ ଆପଣମାନେ ଏଠାରେ କି ଲେଖିବେ। ଯଦି ବାହା ହେଇଛନ୍ତି, ୟେସ୍ କରିବେ। ଯଦି ବାହା ହେଇନାହାନ୍ତି, ନୋ କରିବେ। ଯଦି ଆପଣଙ୍କର କୌଣସି ପ୍ରକାର ବାହା ହେଇସାରିଲା ପରେ ଡିଭୋର୍ସ ହେଇଛି, ଦେନ୍ ଡିଭୋର୍ସର ଅପସନ୍ ମଧ୍ୟ ଏଠାରେ ରହୁଛି। ତ ଯଦି ଅବିବାହିତ ଅଛନ୍ତି, ନୋ ଉପରେ ଆପଣମାନେ କ୍ଲିକ୍ କରିପାରିବେ। ତାପରେ ନେକ୍ସଟ ଆପଣଙ୍କର ଏଠାରେ ଆସିବ ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ୍, ଜରୁରୀକାଳୀନ ଯୋଗାଯୋଗର ବ୍ୟକ୍ତିଙ୍କ ନାମ, ମାନେ ଆପଣଙ୍କର ଗୋଟେ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର, ଆପଣଙ୍କ ନମ୍ବର ବ୍ୟତୀତ ଅଦର ଗୋଟିଏ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ହେଉଛି ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ, ମାନେ ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ୍, ଯେମିତି ଆପଣଙ୍କ ବାପାଙ୍କ ନାଁ ଲେଖିପାରିବେ, ତାପରେ ତାଙ୍କର ନମ୍ବରଟିକୁ ଆପଣମାନେ ଏଠାରେ ଦେଇପାରିବେ। ଆଉ ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ୍ ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ଟିକୁ ଏଠାରେ କି ଲେଖିପାରିବେ।
ଯେଉଁ ଆପଣଙ୍କର ବାପାଙ୍କର ଯଦି ନାଁ ଦେଉଛନ୍ତି, ଦେନ୍ ଆପଣଙ୍କ ଆଡ୍ରେସଟି ଲେଖିପାରିବେ। ପରମାନେଣ୍ଟ ଆଡ୍ରେସଟି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସ, ଠିକଣା ବିବରଣୀ ତ ଏଠାରେ ଦିଆହେଇଛି। ତ ପ୍ରଥମେ ଏଠାରେ କି ଏଟ୍ ଲେଖିଦେବେ, ପୋଷ୍ଟ ଲେଖିଦେବେ, ଦେନ୍ ଲୋକାଲିଟି ଆପଣଙ୍କର କ'ଣ ଏଠାରେ ଦେଇଦେବେ। ଦେନ୍ ରହୁଛି ଆପଣଙ୍କର ସିଟି ଟାଉନ୍, ସିଟି ଟାଉନ୍ର ନେମ୍ଟି ଏଠାରେ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କଣ୍ଟ୍ରି ଇଣ୍ଡିଆ, ତ ଏଠାରେ ଅଟୋମେଟିକାଲି ଆସିଯିବ। ଷ୍ଟେଟ୍ ଓଡ଼ିଶା ଏଠାରେ ଆସିବ। ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ, ତ ଏଠାରେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କର ପିନକୋଡ଼ଟି କେତେ, ତ ଆପଣଙ୍କର ପିନକୋଡ଼ଟି ଲେଖିବେ। ଦେନ୍ ଏଠାରେ କିଛି ରହୁଛି, ଯଦି ଆପଣଙ୍କର ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ଦେନ୍ ଏହା ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଏଠାରେ ଅଟୋମେଟିକାଲି ସବୁ ଫିଲ୍ଅପ୍ ହେଇଯିବ। ତାପରେ ଯେଉଁ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ଯେମିତିକି ଏଠାରେ କି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଏଠାରେ କି ଆପଣଙ୍କର ଶୋ ହେଉଥିବ, ଦେଖିପାରୁଥିବେ। ତ ସୋ ଫ୍ରେଣ୍ଡସ୍, ଏଠାରେ ରହିଛି ଯେଉଁ "Are you presently government service?" ଯଦି ଆପଣମାନେ ବର୍ତ୍ତମାନ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଦେନ୍ ଏଠାରେ କି ୟେସ୍ କରିବେ। ଯଦି କରୁନାହାନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, "Have you passed Odia language?" ଯଦି ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ପାସ୍ ହେଇଛନ୍ତି, ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ କରିବେ। ତ ନେକ୍ସଟ ଦେଖନ୍ତୁ, "Select following Odia language eligibility standard applicable." ନିମ୍ନଲିଖିତ ଓଡ଼ିଆ ଭାଷା ଯୋଗ୍ୟତାମାନଙ୍କୁ ଚୟନ କରନ୍ତୁ। ମାନେ ଓଡ଼ିଆ ଭାଷାରେ ଆପଣମାନେ କେତେ ଯାଏ ଆପଣମାନେ ପାସ୍ ହେଇଛନ୍ତି। Passed Odia as a one subject in the high school certificate examination. ତ ଆପଣମାନେ ଯଦି ହାଇସ୍କୁଲ ପର୍ଯ୍ୟନ୍ତ କରୁଛନ୍ତି, ଦେନ୍ ଏଠାରେ ଉପରଟାକୁ କ୍ଲିକ୍ କରିବେ। ଯଦି ଆପଣମାନେ ଏମ୍ଇ ସ୍କୁଲ ପର୍ଯ୍ୟନ୍ତ କରିଛନ୍ତି, ଦେନ୍ ତଳଟାକୁ ଆପଣମାନେ କ୍ଲିକ୍ କରିବେ। ତ ମୁଁ ଏଠାରେ ଉପରଟାକୁ ଚୁଜ୍ କରିନେଉଛି। ସୋ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ରହିଛି "Please upload Odia pass certificate." ଆପଣ ଯେଉଁ ଓଡ଼ିଆ ଆପଣଙ୍କର ଯେଉଁ ପାସ୍ ସାର୍ଟିଫିକେଟ୍ ଆପଣମାନଙ୍କର, ଯେମିତିକି ଆପଣମାନେ ମ୍ୟାଟ୍ରିକ୍ ତ ଆପଣଙ୍କ ପାଖରେ ରହିଛି, ଦେନ୍ ଆପଣମାନେ ଓଡ଼ିଆ ଯେଉଁ ଆପଣମାନେ ମାନେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ଟାକୁ ଏଠାରେ କି ଅପଲୋଡ଼ କରିପାରିବେ। ଦେନ୍ ଆପଣମାନେ ଅପଲୋଡ଼ ହେଲା ପରେ ଏଠାରେ ରହୁଛି "Are you able to speak, read and write Odia?" ଆପଣମାନେ ଓଡ଼ିଆ କହିପାରୁଛନ୍ତି, ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି, ତ ଏଠାରେ ଆପଣମାନେ ସବୁ ଗୁଡ଼ିକୁ ଟିକ୍ ଲଗେଇଦେବେ। ନେକ୍ସଟ ଦେଖନ୍ତୁ, "Do you have NCC?" ଯଦି ଆପଣଙ୍କ ପାଖରେ NCC certificate ଅଛି, ଏଠାରେ କି ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ, ଅଦରୱାଇଜ୍ ନୋ କରିବା ପାଇଁ ପଡ଼ିବ। ଯଦି ୟେସ୍ କରୁଛନ୍ତି, ଦେନ୍ ଆପଣମାନଙ୍କୁ ଏଠାରେ କି ରିଲାକ୍ସେସନ୍ ରହୁଛି ମାର୍କରେ କି। ତ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, "Are you involved punished in any criminal case?" ଯଦି ଆପଣଙ୍କ ନାଁରେ କୌଣସି ପ୍ରକାର କ୍ରିମିନାଲ କେସ୍ ଅଛି, ଦେନ୍ ୟେସ୍ କରିବେ। ଯଦି ନାହିଁ, ଦେନ୍ ନୋ ଉପରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ରହୁଛି, "Do you know driving?" ଯଦି ଆପଣମାନେ ଡ୍ରାଇଭିଂ ଜାଣିଛନ୍ତି, ଆପଣମାନଙ୍କ ପାଇଁ 20% ରିଲାକ୍ସେସନ୍ ରହୁଛି। ଯଦି ଆପଣମାନେ ଜାଣିଛନ୍ତି, ଦେନ୍ ଆପଣମାନେ ଏଠାରେ ୟେସ୍ କରିବେ। ଯଦି ଆପଣମାନେ ଏଠାରେ ନୋ ଉପରେ କ୍ଲିକ୍ କରିପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଠାରେ ରହୁଛି ଡିଟେଲ୍ସ ଅଫ୍ ଏକାଡେମିକ୍ କ୍ୱାଲିଫିକେସନ୍। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ଆଉ ଯେମିତିକି ଏଠାରେ କି ଆପଣଙ୍କର ରହୁଛି ଡିଟେଲ୍ସ ଅଫ୍ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ତ ଏଠାରେ ଆପଣମାନଙ୍କୁ କ୍ୱାଲିଫିକେସନ୍ ଆପଣଙ୍କୁ 10th choose କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ ରହିଛି ପାସ୍ ଷ୍ଟାଟସ୍, ତ ଏଠାରେ ପାସ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ନେମ୍ ଅଫ୍ ବୋର୍ଡ଼। ଆପଣଙ୍କର ବୋର୍ଡ଼ର ନାଁ କ'ଣ, BSE Odisha ଲେଖିବେ। ନେମ୍ ଅଫ୍ ସ୍କୁଲ, ଆପଣଙ୍କର ସ୍କୁଲର ନାଁ ଏଠାରେ ଲେଖିବେ। ଇୟର୍ ପାସିଂ, ଆପଣମାନେ କେଉଁ ଇୟର୍ ପାସ୍ ହେଇଛନ୍ତି, ତ ଏଠାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ଏଇଭଳି ଆପଣଙ୍କୁ ସବୁ ଲେଖି ସାରିଲା ପରେ ତ ନେକ୍ସଟ ଆପଣଙ୍କର ରହୁଛି ଚୁଜ୍ ଅଫ୍ your centre, ମାନେ ଏକ୍ଜାମିନେସନ୍ ସେଣ୍ଟର। ତ ଏଠାରେ ଆପଣମାନଙ୍କୁ ଏକ୍ଜାମ୍ ସେଣ୍ଟର ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ପ୍ରାୟତଃ ଡିଷ୍ଟ୍ରିକ୍ଟ ଏଠାରେ ଦିଆହେଇଛି। ତ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି ଏକ୍ଜାମ୍ ପାଇଁ, ତ ସେଟାକୁ ଆପଣମାନେ ଚୁଜ୍ କରିପାରିବେ। ତ ମୁଁ ଏଠାରେ ବାଲେଶ୍ୱରକୁ ଚୁଜ୍ କରିଦେଉଛି। ନେକ୍ସଟ ରହୁଛି ସେକେଣ୍ଡ ଆପଣମାନଙ୍କ ଏଠାରେ କି ରହୁଛି, ତ ଆପଣମାନେ ସେକେଣ୍ଡ କେଉଁ ଜାଗାକୁ ଆପଣମାନେ ଚୁଜ୍ କରିବେ, ତ ଏଠାରେ ଆପଣମାନଙ୍କୁ ଦିଆହେଇଛି। ତ ଆପଣମାନେ ଚାହିଁଲେ ଏଟାକୁ ଚୁଜ୍ କରିପାରିବେ। ତ ଏଠାରେ ପୁରା ଡିଟେଲ୍ସ ଦିଆହେଇଛି। ତ ଆପଣମାନେ ଏଠାରେ ଚାହିଁଲେ ଦେଖିପାରିବେ ଯେ ଆପଣମାନେ କେଉଁ ଜାଗାକୁ ଚୁଜ୍ କରିବେ। ଦେନ୍ ଆପଣମାନେ ଥାର୍ଡ଼ ଏକ୍ଜାମିନେସନ୍ ସେଣ୍ଟରକୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଫୋର୍ଥ ଏକ୍ଜାମିନେସନ୍ ସେଣ୍ଟରକୁ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଫାଇଭ୍ ଏକ୍ଜାମିନେସନ୍ ସେଣ୍ଟରକୁ ଏଠାରେ କି ଦେବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ଏଠାରେ କି ପୁରା ଡିଟେଲ୍ସ ରହୁଛି। ତ ଏଗୁଡ଼ିକୁ ଚାହିଁଲେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଏଠାରେ କି ପୁରା ଡିଟେଲ୍ସ ଦିଆହେଇଛି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ, ଯେଉଁ ଲୋକେସନ୍ ଆପଣମାନଙ୍କୁ ସୁଇଟେବୁଲ୍ ଲାଗୁଛି, ତ ସେଇ ଲୋକେସନ୍କୁ ଆପଣମାନେ ଏଠାରେ କି ଦେଇପାରିବେ। ତ ଏଇଭଳି କିଛି ଆପଣମାନଙ୍କୁ ଦେଇକି ଏଠାରେ ଯେଉଁ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ସବୁ ଡକୁମେଣ୍ଟକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଡକୁମେଣ୍ଟ ଆପଣଙ୍କୁ ଏଠାରେ କି କେମିତି ଅପଲୋଡ଼ କରିବା ପାଇଁ ପଡ଼ିବ, ଏଠାରେ ଦିଆହେଇଛି, "Upload your signature sign blue black ink on white paper." ଦେଖନ୍ତୁ, ଆପଣଙ୍କର ଯେଉଁ ସିଗ୍ନେଚରଟି ଆପଣଙ୍କର ବ୍ଲୁ କିମ୍ବା ବ୍ଲାକ୍ ଇଙ୍କରେ କି ଆପଣମାନେ ସାଇନ୍ କରିବେ। ତାପରେ ଆପଣଙ୍କର ଦେଖନ୍ତୁ ଡକୁମେଣ୍ଟ କ'ଣ ସବୁ ଲାଗିବ। ଡକୁମେଣ୍ଟ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଯେଉଁଟାକି 50ରୁ 500 କେବି ଭିତରେ ହେଇଥିବ। ନେକ୍ସଟ ସିଗ୍ନେଚର ସେମିତି 20ରୁ 200 କେବି ଭିତରେ ହେଇଥିବ। ଯେଉଁ ଆଙ୍ଗୁଳି ଟିପ ଆପଣଙ୍କର ଯେଉଁ ରହୁଛି ଥମ୍ବ ଇମ୍ପ୍ରେସନ୍, ଯେଉଁଟାକି 20ରୁ 200 କେବି ଭିତରେ ହେଇଥିବ। ଦେନ୍ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆଧାର କାର୍ଡ଼କୁ ସେମିତି ଆପଣଙ୍କର ମାନେ 50ରୁ 1 MB ଭିତରେ ଆପଣଙ୍କର ଫାଇଲ୍ର ସାଇଜ୍ ହେଇଥିବ। ତାପରେ ଏଠାରେ କି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ଏଠାରେ ଟିକ୍ ଲଗା ହେଇଛି। ଟିକ୍ ଲଗେଇକି ଯେଉଁ ପ୍ରିଭ୍ୟୁ ଡକୁମେଣ୍ଟ ରହୁଛି, ତ ପ୍ରିଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନଟି ସବମିଟ୍ ହୋଇଯିବ ଏବଂ ସକ୍ସେସଫୁଲି ଆପ୍ଲାଏ ହେଇଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ। Thank you watching for this video.